ଓଡ଼ିଶାର ବିଭିନ୍ନ ଡାକ୍ତରଖାନା ପାଇଁ ନର୍ସ ନିଯୁକ୍ତି ପ୍ରକ୍ରିୟା ପାଇଁ ବାଟ ଫିଟିଛି। ରାଜ୍ୟରେ 7483 ନର୍ସିଂ ଅଫିସରଙ୍କ ନିଯୁକ୍ତି ଉପରକୁ ରୋକ ହଟାଇଛନ୍ତି ହାଏକୋର୍ଟ। ନର୍ସିଂ ଅଫିସର ନିଯୁକ୍ତି ପାଇଁ ଗତ ମେ 1 ତାରିଖରେ ଜାରି ହୋଇଥିବା ଅନ୍ତରୀଣ ନିର୍ଦ୍ଦେଶନାରେ ହାଏକୋର୍ଟ ମଙ୍ଗଳବାର ଦିନ ପରିବର୍ତ୍ତନ କରିଛନ୍ତି। ଏବେ ହାଏକୋର୍ଟ କେବଳ ଫାର୍ମାସିଷ୍ଟଙ୍କୁ ନିର୍ଦ୍ଦିଷ୍ଟ ପଦଗୁଡ଼ିକ ସଂରକ୍ଷିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସରକାରଙ୍କର ନର୍ସିଂ ଅଫିସର୍ସମାନଙ୍କୁ ନିଯୁକ୍ତି ଦେଇପାରିବେ ବୋଲି ସ୍ପଷ୍ଟ କରିଛନ୍ତି ହାଏକୋର୍ଟ। ରାଜ୍ୟର 30ଟି ଜିଲ୍ଲା ଓ ତିନୋଟି ମେଡିକାଲ କଲେଜରେ ଏହି ନିଯୁକ୍ତି ହେବ। ଗତ ଏପ୍ରିଲ ମାସରେ ଓଡ଼ିଶା ସରକାର ନର୍ସିଂ ଅଫିସର ଓ ଫାର୍ମାସିଷ୍ଟ ନିଯୁକ୍ତି ପାଇଁ ବିଜ୍ଞପ୍ତି ଜାରି କରିଥିଲେ। ଏହାପରେ ନିଯୁକ୍ତିରେ ନିଜକୁ ଅଗ୍ରାଧିକାର ଦାବିରେ ଫାର୍ମାସିଷ୍ଟ ସଂଘ ହାଇକୋର୍ଟରେ ଯାଇଥିଲେ। କରୋନା ଯୋଦ୍ଧା ହିସାବରେ ସେମାନଙ୍କର ନିଯୁକ୍ତିରେ ଅଗ୍ରାଧିକାର ଦିଆଯାଇଥିବ ବୋଲି ଦାବି ହୋଇଛି। ଏହାପରେ ଫାର୍ମାସିଷ୍ଟ ଆବେଦନ ବିରୋଧରେ ସମର୍ଥକମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହାପରେ ଏହି ମାମଲା ଶୁଣାଣି କରି ମେ 1 ତାରିଖରେ ନିଯୁକ୍ତି ଉପରେ ରୋକ ଲଗାଇବା ପାଇଁ ଅନ୍ତରୀଣ ନିର୍ଦ୍ଦେଶ ଦେଇଥିଲେ ହାଏକୋର୍ଟ। ହାଇକୋର୍ଟଙ୍କ ଅନ୍ତରୀଣ ନିର୍ଦ୍ଦେଶ ଯୋଗୁଁ ନର୍ସଙ୍କ ନିଯୁକ୍ତି ଅଟକିଥିଲା। ଏହି ମାମଲାରେ ନର୍ସମାନଙ୍କ ପକ୍ଷ ଶୁଣି ମଙ୍ଗଳବାର ଦିନ ନିଯୁକ୍ତି ଉପରକୁ ରୋକ ହଟାଇଛନ୍ତି ହାଏକୋର୍ଟ। ଏବେ ମାମଲାର ଶେଷ ଶୁଣାଣି ଉପରେ ଫାର୍ମାସିଷ୍ଟଙ୍କ ସଂରକ୍ଷିତ ପଦବୀ ଭାଗ୍ୟ ଉପରେ ନିର୍ଭର କରୁଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।